ମାନସ, କ'ଣ ହେଇଛି?
ମା ଫୋନ୍ କରିଛନ୍ତି।
ହଁ, ତ ରିସିଭ୍ କର ନା, ତମ ଦେହ ପାଇଁ ନହେଲେ ସେ ଟେନସନ୍ ନେବେ।
ଆଚ୍ଛା ହଉ, ଠିକ୍ ଅଛି।
ଆରେ, ଫୋନଟା ଧରିବା ପାଇଁ ଏତେ ସମୟ କ'ଣ ଲାଗୁଛି? ମନୁ, ଫୋନ ଦ।
ହଁ ମା, କୁହ, ମୁଁ ଶୁଣୁଛି।
କଥା କ'ଣ? ତୋ ମୁଣ୍ଡରେ କିଛି ବୁଦ୍ଧି ସୁଦ୍ଧି ଅଛି ନା ନାହିଁ? ତୁ ସେଠି ଗଲା ବେଳଠୁ ଫୋନ ବି ଥରଟେ କରୁନୁ। ମୁଁ ତତେ ଫୋନ କଲି, ତୁ ଏତେ ଡେରିରେ ଉଠଉଛୁ। ସେମିତି ବାହାଘର ବେଳେ ବି କରିଥିଲୁ। କେତେ ଥର ଫୋନ କଲି ତତେ। ଶ୍ୱଶୁର ଘରକୁ ଯାଇକି ତୋ ମାଆକୁ ଭୁଲିଗଲୁ।
ନାଇଁ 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 ମା, ସେମିତି କିଛି ବି କଥା ନାହିଁ। ଆକ୍ଚୁଆଲି କଥା କ'ଣ କି, ମଧୁଙ୍କର ସାଙ୍ଗମାନେ ସବୁ ଆସିଥିଲେ ଆଉ ମୁଁ ସେମାନଙ୍କ ସହିତ ବସିକି ଖାଉଥିଲି। ମା, ମୋର ମନେ ଥିଲା ମୁଁ ତମକୁ କଲ୍ କରିଥାନ୍ତି। ଏଇ ଏବେ ସାଙ୍ଗେ ସାଙ୍ଗେ ମୁଁ ତମକୁ କଲ୍ କରିଥାନ୍ତି।
ହଉ ଛାଡ଼ ସେ କଥା। ଧନ, ମତେ ଆଗ କହ, ତୋ ଦେହ କେମିତି ଅଛି? ଆଚ୍ଛା ବାବା, ତତେ ଜ୍ୱର ଫର କିଛି ଆସିନି ତ? ଥଣ୍ଡା କାଶ କିଛି ହେଇନି ତ ତତେ? ଧନ, ତୁ ସିଉଟର ଆଉ ଜ୍ୟାକେଟ ପିନ୍ଧିଛୁ ତ?
ହଁ ମା, ମୁଁ ପିନ୍ଧିଥିଲି। ଆଉଥରେ ପୁଣି ଥରେ ପିନ୍ଧିଦେବି, କିଛି ବି ଅସୁବିଧା ନାହିଁ। ଏବେ ବାହାର କରିଥିଲି ନା, ଆଉଥରେ ପିନ୍ଧିଦେବି।
ଧନ, ତୁ ସେ ବେକାର କଥା ଗୁଡ଼ା ମତେ କହିବୁନି। ତୁ ଏଠୁ ଗଲାବେଳେ ସିଉଟର ମଙ୍କି କ୍ୟାପ୍ ପିନ୍ଧିକି ଯାଇନଥିଲୁ, ଆଉ ମୁଁ ଜାଣିଛି ତୁ ସେଠି ବି ସିଉଟର ମଙ୍କି କ୍ୟାପ୍ ପିନ୍ଧି ନଥିବୁ। ତୁ ଶ୍ୱଶୁର ଘରକୁ ଯାଇକି ଖାଲି ଦେହରେ ବୁଲୁଥିବୁ।
ନାଇଁ ନାଇଁ ମା, ମୁଁ ସାର୍ଟ।
ହେ ଭଗବାନ, ଧନ, ତୋତେ ପୁଣି ଥରେ ଛିଙ୍କ ହେଲାଣି। ମତେ ଲାଗୁଛି ତୋ ଦେହ ଖରାପ ହେଇଗଲାଣି।
ନାଇଁ ନାଇଁ ମା, ତମେ ଜମା ଚିନ୍ତା କରନି, ମୋର କିଛି ବି ହେଇନି। ଏମିତି ବାସ୍ ଖାଲି ଟିକେ ଛିଙ୍କ ହେଉଥିଲା, ଆଉ ନହେଲେ କିଛି ନାହିଁ। ତମେ ଜମା ଟେନସନ୍ ନିଅନି। ମା, ମୁଁ ରଖୁଛି, ମୁଁ ପରେ କଥା ହେଉଛି। ମୋତେ ଡାକୁଛନ୍ତି ତ, ମୁଁ ପରେ କଥା ହେଉଛି।
ହଁ ମନୁ, ତୁ ଫୋନ କ'ଣ ପାଇଁ କାଟିଲୁ?
ଖୁଡ଼ି, କ'ଣ ହେଲା? ମାନସଙ୍କ ଦେହ ଭଲ ଅଛି ନା?
ନାଇଁ ଲୋ, ମୋ ଧନର ଛିଙ୍କ ହଉଛି, ଆଉ ସିଉଟର ମଙ୍କି କ୍ୟାପ୍ କିଛି ପିନ୍ଧିନି ସେ।
ଆରେ ଆରେ, ବିଚାରା ମାନସ। ଖୁଡ଼ି, ମୁଁ ଆପଣଙ୍କୁ ପ୍ରଥମରୁ ହିଁ କହିଥିଲି ସେଠିକାର ପରିବେଶ ଜମାରୁ ବି ଭଲ ନୁହଁ, ତାଙ୍କ ଦେହରେ ଜମା ବି ଯିବନି। ଆଉ ମଧୁ ବହୁତ ବଡ଼ ବଡ଼ କଥା କହୁଥିଲା ନା କି ସେ ତାଙ୍କର ଦାୟିତ୍ୱ ନବ, ତାଙ୍କୁ ଜ୍ୟାକେଟ ପିନ୍ଧିବାକୁ ଦବ, ସ୍ୱେଟର ପିନ୍ଧିବାକୁ ଦବ। କ'ଣ ହେଲା? କିଛି ନାହିଁ।
ସିଏ କ'ଣ ପିନ୍ଧେଇବ? ମୁଁ କ'ଣ ତାକୁ ଜାଣିନି? ସିଏ ବାପ ଘରକୁ ଯାଇକି ହସ ଖୁସି ହୋ ହଲ୍ଲାରେ ସବୁ ଭୁଲି ଯାଇଥିବ। ମୋ ଧନର ଦେହ ଖରାପ ହେଲା କି ନ ହେଲା ତାର କ'ଣ ଚିନ୍ତା ଅଛି? ତାର କିଛି ଚିନ୍ତା ନାହିଁ। ହଁ, ମନୁର ବାବାଙ୍କୁ ଯାଇକି କହିବି, ସେଠିକି ଯାଇକି ସେ ମନୁ କଥା ବୁଝିକି ଆସିବେ। ଦରକାର ପଡ଼ିଲେ ମନୁକୁ ସାଙ୍ଗରେ ଧରିକି ଏଇଠିକି ପଳେଇ ଆସିବେ।
ହଁ,
ହେଇଟି ଶୁଣୁଛ, କୁଆଡ଼େ ଗଲ?
ଦାଦା କେବେ ବି ମାନସକୁ ଆଣିବା ପାଇଁ ସେ ଘରକୁ ଯିବେନି, ଏଇଟା ମୁଁ ଜାଣିଛି। ଆରେ ମୋ ଭଉଣୀ ଅଷ୍ଟମଙ୍ଗଳାରେ ଏ ଘରୁ ଆମ ଘରକୁ ଯାଇଥାନ୍ତା, ହେଲେ ଏବେ ମଧୁ ତାଙ୍କ ଘରକୁ ଯାଇକି ପୁରା ମଜାମସ୍ତି କରୁଛି, ଆଉ ମୋ ଭଉଣୀ ଏଠି ମୁହଁ ଶୁଖେଇକି ବସିଛି। ନା ଭାରତୀ ନା, ତୁ ଏମିତି କେମିତି ହବାକୁ ଦବୁ? ତତେ କିଛି ନା କିଛି ଗୋଟେ କରିବାକୁ ପଡ଼ିବ।
ହଁ, ଏଇଟା ଗୋଟେ, ଏ ନାଇଁ ରେ, ଏଇଟାକୁ ସିଧା କରି ରଖ। ହଁ, ବାସ୍।
ଆଚ୍ଛା, ମୁଁ ଆପଣମାନଙ୍କର କିଛି ହେଲ୍ପ କରିପାରିବି କି?
ନାଇଁ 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 ନାଇଁ, କିଛି ଦରକାର ନାହିଁ, ସବୁ ସରିଗଲାଣି କାମ। ହଁ, ସେଥିପାଇଁ କାହିଁ ତମେ ଚିନ୍ତା କରୁଛ? ଏ ପିଲାମାନେ ଶୁଣ, ପାର୍ଟି ପାଇଁ ସମସ୍ତେ ରେଡ଼ି ହେଇଯିବା। ହଁ, ଲୋକମାନେ ଆସିଯିବେ, ତାପରେ ଆମେ ରେଡ଼ି ହେଇପାରିବାନି। ଚାଲ, ଗେଟ୍ ରେଡ଼ି।
ୟେସ୍।
ଟୋକାକୁ ଦେଖ କେମିତି ପାର୍ଟି ନା ଶୁଣି କେମିତି ଗୋଡ଼ ପୁରା ଟେକିକି ବସିଛି। ଆଉ ମାଲୋ ମଧୁ, ତୁ ଗୋଟେ କାମ କର, ମାନସକୁ ନେଇଯା, ତମେ ରେଡ଼ି ହେଇଯିବ। ହଁ, ଏ ମହାଶୟ, ଏ ଟୋକା, ତୋ ଗିଟାରର ତାର ଫାର ଅଛି ନା ସବୁ ଛିଡ଼ିଗଲାଣି?
ବାବା, ଆଜି ପୁରା ଗିଟାର ବୋଧେ ଧୂଆଁ କରିଦବା।
ଧୂଆଁ କରିଦବ। ଆରେ ଟୋକା, ଧୂଆଁ କରିବୁ ନିଆଁ କରିବୁ ସେତେବେଳେ ଜଣା ପଡ଼ିବ। ଚାଲ, ଯିବ ଯିବ ଯିବ, ରେଡ଼ି ହେଇଯା, ଚାଲ ବା, ଚାଲ ଚାଲ ଚାଲ, ରେଡ଼ି ହେଇଯା, ଶୀଘ୍ର ଶୀଘ୍ର ରେଡ଼ି ହେଇଯା, ସମସ୍ତେ ଆସିଯିବେ। କ'ଣ?
ମାନସ, କ'ଣ ହେଇଛି? କିଛି ପ୍ରୋବ୍ଲେମ୍ ହେଇଛି କି? ତମେ ଏତେ ଟେନସନରେ ଲାଗୁଛ। ମା ରାଗିଛନ୍ତି?
ନାଇଁ, ସେମିତି କିଛି ନୁହଁ। ଆକ୍ଚୁଆଲି ମଧୁ, ମା ଟିକେ ମୋ ଦେହ ପାଇଁ ଚିନ୍ତାରେ ଅଛନ୍ତି। ଆଉ ତମେ କହିଲ ମଧୁ, ମୁଁ କ'ଣ ଘର ସାରା ସ୍ୱେଟର ଆଉ ମଙ୍କି କ୍ୟାପ୍ ପିନ୍ଧିକି ବୁଲି ପାରିବି କି? ସେମିତି ହେଇପାରିବ?
ହଁ ଯେ, କିନ୍ତୁ ତମେ ତମ ପାଖରେ ରଖିଥାଅ। ମା କହିଛନ୍ତି ଯେତେବେଳେ ସେ ତମ ବିଷୟରେ ଜାଣିପାରିବେ।
ହଁ, ଠିକ୍ କହିଛ।
ଆଚ୍ଛା ଶୁଣ, ତମେ ଯାଇକି ରେଡି ହେଇଯାଅ।
ଆଚ୍ଛା ହଉ, ଠିକ୍ ଅଛି।
ଗେଷ୍ଟ ମାନେ ଆସିଗଲେ। ୟେସ୍, ଆସ ଆସ, ଭିତରକୁ ଆସ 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 ଆସ, ଏଇଠି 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 ଜୋତା ରଖ, ଆସ ଆସ। आइए, आपका इंतजार था। ଦିଦି, ବାବା, ଦେଖ ମାନସ ଭାଇଙ୍କ ସାଙ୍ଗମାନେ ଆସିଗଲେଣି।
ଆରେ ବା, ତମେ ଆସିଗଲ। ଆରେ ହେଲା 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 ବାବା ହେଲା। ଓହୋ, ମୋ ଗୋଡ଼ଟା ଟାଣି ନେବ ନା କ'ଣ? ଆଚ୍ଛା, ଆମ ଭାଉଜ କାହାନ୍ତି? ଭାଉଜ ଅଛନ୍ତି, ମାନେ ସେପଟେ ରେଡି ହେଉଛି।
ଆରେ ଭଲ ହେଲା ବାବା, ଭଲ ହେଲା ତମେମାନେ ଆସିଗଲ। ଏବେ ଆମେ ସମସ୍ତେ ମିଶି ବହୁତ ମଜା କରିବା।
ହଁ, ଆଜି ପୁରା ମଜା ଜମିବ।
ହେଇ ତ ଆମ ହିରୋ ଆସିଗଲା।
ସାଙ୍ଗ, ତୁ ଆଜି କ'ଣ ଚୋଖା ଲାଗୁଛୁ ରେ?
ହଁ।
ଆରେ ହେ, ଆରେ ଚାଲ ଏଠି ବସି କଥା ହବା। ବସ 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 ବସ।
ଭାଉଜ, ଗୁଡ୍ ଇଭିନିଂ।
Good evening.
ଆଚ୍ଛା, ଶ୍ରୁତି ଆଉ ଶ୍ରେୟସ ଆସୁଛନ୍ତି ନା ନାହିଁ? ନାଇଁ, ମାନେ ମୁଁ କ'ଣ କହିବାକୁ ଚାହୁଁଥିଲି କି ସେ ତ ତମମାନଙ୍କ ସାଙ୍ଗରେ ଆସିପାରିଥାନ୍ତେ ନା, ଆସିଲେନି କ'ଣ ପାଇଁ?
ଆସିପାରିଥାନ୍ତେ ଯେ।
ଆରେ ଆସିବା କଥା ଯେ, ପୁଣି କ'ଣ? ଏ ମା, ତୁ ଫୋନ କରି ସିଏ ଡାକିଲୁ। ଆଜି ଯେମିତି ରାତି ସୁଦ୍ଧା ଯେମିତି ଆସି ପହଞ୍ଚିବି। ତୁ ଫୋନ କଲୁ କର। ଆରେ ଫୋନଟା କର ଯା।
ହଁ ବାବା, ତମେ ରୁହ, ମୁଁ ଏବେ ଯାଇ ସେମାନଙ୍କୁ କଲ୍ କରିକି ପଚାରୁଛି ସେମାନେ ଆସିଲେଣି ନା ନାହିଁ।
ହଁ ହଁ
ଲିଲି, ଚାଲ ଆମେ ବି ଯିବା, ରୋଷେଇ ଘରେ ବହୁତ କାମ ଅଛି।
ହଉ ଚାଲ।
ତମେ ମାନେ ଗପୁଥାଅ।
ହଁ ହଁ। ଆଉ ପିଲାମାନେ କ'ଣ ସବୁ ଠିକ୍ ଠାକ୍ ତ? ମାନେ
ଅଙ୍କଲ, ଆଜି ପାଇଁ ଆପଣ ତ ବହୁତ ଭଲ ଆରେଞ୍ଜମେଣ୍ଟ କରିଛନ୍ତି, ହେଲେ ଟିକେ କିଛି କମି କମି ଲାଗୁନି?
କମ୍ କ'ଣ ରହିଗଲା, ମୁଁ କିଛି ବୁଝିପାରିଲିନି ବା।
ନାଇଁ, ସେମିତି କିଛି ଚିନ୍ତା କଲା ଭଳିଆ କଥା ନୁହେଁ ଯେ, ମାନେ ଆପଣ ହେଉଛନ୍ତି ମାନସ ଶ୍ୱଶୁର, ଆଉ ଏମିତିରେ ବି ଆପଣ ବହୁତ ମଡର୍ଣ୍ଣ, ଆଉ ଆପଣ ଆମ ସାଙ୍ଗରେ ଏମିତି ମିଶି ଯାଇଛନ୍ତି ଯେ ଆମେ ଆପଣଙ୍କୁ ଅଙ୍କଲ କ'ଣ, ଆପଣ ଆମ ସାଙ୍ଗ।
ହଁ,
ହଁ, ଖାଲି ବାସ୍ ବୟସଟା ଟିକେ ଅଧିକା।
ନାଇଁ ନାଇଁ, ବୟସରେ କିଛି ନାହିଁ। Age is just a number.
ଏଇଗୁଡ଼ା ମୋ ଶ୍ୱଶୁରଙ୍କୁ କ'ଣ ପାଇଁ ତେଲ ମାରୁଛନ୍ତି?
अरे बाबा, दिल तो अभी बच्चा है यारे।
ଅଙ୍କଲ, ତୁସି ଗ୍ରେଟ୍ ହୋ।
କୁହ କୁହ, କ'ଣ ଦରକାର କହିଲେ?
ଅଙ୍କଲ, ଆପଣ ତ ଆଜି ଏତେ ଭଲ ଆରେଞ୍ଜମେଣ୍ଟ କରିଛନ୍ତି, ମାହୋଲଟା ପୁରା ମଜାମସ୍ତିରେ ଅଛି, ଖାଲି ଟିକେ ହେଇଥିଲେ।
ଏଇ, ଇଏ କି କଥା ସବୁ? ଏଗୁଡ଼ା ସବୁ କି କଥା?
ତୁ ଚୁପ୍ ରହ। ହେଇଥାନ୍ତା।
ମାନେ ନାଇଁ, ସେସବୁ ଠିକ ଅଛି ଯେ, ମାନେ ମୁଁ ଗୋଟେ ଶ୍ୱଶୁର ଏସବୁ କରିବାଟା ଜମା।
ନାଇଁ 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 ଅଙ୍କଲ, ଆପଣଙ୍କର କିଛି କରିବା ଦରକାର ନାହିଁ, କେବଳ ଆପଣଙ୍କ ପରମିସନ୍ ଆଉ ଗୋଟେ ଭଲ ଜାଗା ଦରକାର, ଆଉ ଯୋଉଠି ଟିକେ ଆମେ ବସିକି ଥଟ୍ଟା ମଜାମସ୍ତି କରିପାରିବ। ଅଙ୍କଲ, ଆପଣଙ୍କ ସାମ୍ନାରେ ମାନସ କେମିତି କହିବ, ତା ପାଇଁ ମୁଁ କହିଦେଉଛି। ଆମେ ଅଫିସରେ ଟିକେ ଟିକେ ନଉ, ମାନେ ଲିମିଟରେ ନଉ, ଅଳ୍ପ ଅଳ୍ପ ନଉ।
ହଁ ହଁ, ଲିମିଟ ଲିମିଟ।
ଆରେ ଇଏ ସବୁ କ'ଣ ହେଉଛି? ତମେ ଏଗୁଡ଼ା ସବୁ କ'ଣ କହୁଛ?
ତୁ ବସ, କଥା ତୁ ଚୁପ୍ ରହ, ଚୁପ୍।
ଆପଣ ମାନସ ପାଇଁ ଜମା ଚିନ୍ତା କରନ୍ତୁନି। ମାନସ ଠିକ କହୁଛି ନା?
ଲିଲି, ମତେ ଲାଗୁଛି ସେପଟେ କିଛି ଗୋଟେ ସିକ୍ରେଟ ପ୍ଲାନ୍ ଚାଲିଛି।
ହଁ, ସିକ୍ରେଟ ପ୍ଲାନ୍?
ହଁ, ମତେ ତ ସେମିତି ସେମିତି ବାସୁଛି। ତୋ ଜିଜୁଙ୍କ କଥା କ'ଣ ତୁ ଜାଣିନୁ? ସାନମାନଙ୍କ ସାଙ୍ଗରେ ସିଏ ବି ସାନ ହେଇଯିବେ। ଦେଖିକି ଆସୁଛି।
ଓହୋ ଅପା, ତୁ ବି ନା। ଆରେ ଆଜି ଗୋଟେ ଖୁସିର ଦିନ, ସେମାନେ ପୁଅ ପିଲା କ'ଣ କଥା ହେଉଛନ୍ତି, ତୁ ଏତେ ମିନ୍ ମାଇଣ୍ଡେଡ୍ ହନା, ବୁଝିଲୁ? ଆଜି ଗୋଟେ ଦିନ ଜିଜୁଙ୍କୁ ଏନ୍ଜୟ କରିବାକୁ ଦେ। ଆଉ ତୁ ଦେଖ ସେଇଠି କ'ଣ ପଡ଼ିଗଲା, ଦେଖ।
ନାଇଁ, ମାନେ ଏମିତିରେ ବି ମୋର ମନା କରିବାର ପ୍ରଶ୍ନ ଉଠୁନି। ଏସବୁ କାମରେ ଏମିତି ମଜାମସ୍ତି ଭିତରେ ଏସବୁ ହୁଏ, ମୁଁ ମାନୁଛି। କିନ୍ତୁ ବାବା, ଏ କଥା ତମ ଆଣ୍ଟି ଯେମିତି ନ ଜାଣେ, ମାନେ ମଧୁର ମା ଯେମିତି ନ ଜାଣେ। ସିଏ ଜାଣିଲେ ନା ପୁରା ମୋତେ ମର୍ଡର କରିଦେବ।
ପ୍ଲିଜ୍ ଅଙ୍କଲ, ପ୍ଲିଜ୍, ଆଣ୍ଟି ମୋଟେ ଜାଣିପାରିବେନି।
ଆପଣ ଏଇ କଥାଟା ମ୍ୟାନେଜ୍ କରିଦେବେନି?
ଆମ ଅଙ୍କଲ ତ ବେଷ୍ଟ ପୁରା। ଆଉ
ଆମ ଅଙ୍କଲଙ୍କ ପରିକା କିଏ ଅଛନ୍ତି? କେହି ନାହାନ୍ତି। Please uncle.
ଆସ୍ତେ ଆସ୍ତେ ସେଠି ଶୁଭିବ ତ, ଟାଇମ୍ ତ ସବୁ କଣ୍ଟ୍ରୋଲ ଭିତରେ ହବ। ତମେ ଗୋଟେ କାମ କର, ତମ ଘର ପଛପଟେ ଗୋଟେ ଗ୍ୟାରେଜ ଘର ଅଛି, ସେଇଠି ତମ ମଧୁଶାଳା ଆରମ୍ଭ କରିଦେବ।
ମଧୁଶାଳା? ମଧୁଶାଳାଟା କ'ଣ?
ଆରେ ନାଇଁ, ସେସବୁ କଥା ତମେ ବୁଝିପାରିବନି। ମାନେ ସେଇଠି ତମେ ଖାଇବା ପିଇବା ଭଲ ମନ୍ଦ ଯାହା କରିବା କଥା ସେଇଠି କରିବ, ହେଲା? କିନ୍ତୁ ସବୁ କଣ୍ଟ୍ରୋଲ ଭିତରେ ସବୁ କରିବ ବାବା।
ଅଙ୍କଲ, ମୁଁ ଆପଣଙ୍କ ପୁରା ଫ୍ୟାନ୍ ହେଇଗଲି। ଏଇ ଅଙ୍କଲଙ୍କ ମନେ ଜିନ୍ଦାବାଦ ଟିକେ ଯାଉ, ଜିନ୍ଦାବାଦ ହେଇଯାଉ ଅଙ୍କଲ, ଜିନ୍ଦାବାଦ।
ଶୁଣ, ତମେ ଯାହା କରୁଛ କର, ଆସ୍ତେ ଜମା ପାଟି ତମେ କେହି କରନି। ମାନେ ତମର ବସ, ମୁଁ ସେ ବ୍ୟବସ୍ଥା କରୁଛି ବାବା। ମାନେ ମୋ ଇଜ୍ଜତ ରଖିବ ଯେମିତି ଆଣ୍ଟି ମଧୁ ଏସବୁ କଥା ନ ଜାଣନ୍ତି। ଏ ଆସ ଆସ, ଭିତରକୁ ଆସ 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 ଆସ, ଏଇଠି ବସ। ଆରେ ବସ, ହଁ ବସୁନ, ବସ ବସ। ହଁ, ଦେଖ ପିଲାମାନେ, ଜିନିଷପତ୍ର ତ ସବୁ ରେଡି, ତମେ ଏନ୍ଜୟ କର। ହଁ, କିନ୍ତୁ ଗୋଟେ କଥା, ମାନେ ମଧୁ ଯେମିତି ଏ କଥା ନ ଜାଣେ। ମାନେ ମଧୁ ଏସବୁ ପସନ୍ଦ କରେନି, ଯଦି ଜାଣିବ ପୁରା 12 ବଜେ ତମେ।
ବାବା, କୋଉଠି ଆମେ ସବୁଦିନ ନେଉଛେ, ଏଇଟା ଗୋଟାଏ ଦିନର କଥା ନା। ତମେ ଜମା ଟେନସନ୍ ନିଅନି, ମୁଁ ମଧୁଙ୍କୁ ସମ୍ଭାଳିବି।
ତାହେଲେ ମୋର କହିବାରେ କ'ଣ ଅଛି? ତମେ ଏନ୍ଜୟ କର।
ହଁ, thank you uncle.
ନାଇଁ ନାଇଁ, ଶୁଣ ଶୁଣ ଶୁଣ, ତମର ଯଦି ଆଉ ଯାହା କିଛି ଦରକାର ପାଖରେ ଅଛି, ମୋତେ ଜଣେଇବ, ମୁଁ ସାଙ୍ଗେ ସାଙ୍ଗେ ଆଣି ସବୁ ଦେଇଦେବି। ସବୁ ତ ଅଛି ପାଖାପାଖି। ଯଦି ଏ ଯେଉଁ ଚାଖଣା ଫାଖଣା କ'ଣ ଦରକାର ମୋତେ କହିବ, ମୁଁ ଆସୁଛି। ହଁ, କର।
ଏଇଠି ତ ସମସ୍ତେ ଥିଲେ, ଏବେ କୁଆଡ଼େ ଚାଲିଗଲେ?
ଏଇ ସେ ଚାକଣା ଦେଲୁ।
ଆରେ ମତେ ସେଟା ଆଗରୁ ଟିକେ ଦେ।
ହଁ।
ହଁ,
ଏସବୁ
କ'ଣ ଚାଲିଛି?
ମଧୁ, ମଧୁ, ତମେ ମଧୁ, ଆକ୍ଚୁଆଲି କଥା କ'ଣ କି, ଆମେ ସମସ୍ତେ ଏମିତି ଖୁସିରେ ଟିକେ।
ହଁ ଭାଉଜ, ଆମେ କ'ଣ ଡେଲି କ'ଣ ପିଉଛୁ କି? ଆମେ ଟିକେ ଖୁସିରେ ଟିକେ ଆଜି ବସିଛୁ ନା ଆଉ।
ହଁ, ଖୁସିରେ। ଆମେ କେଉଁଠି ଡେଲି ପିଉଛେ? ଆଜି ଗୋଟାଏ ଦିନ ପିଉଛେ, ସେଇଥିପାଇଁ ଟିକେ ଏନ୍ଜୟମେଣ୍ଟ ପାଇଁ।
ଭାଉଜ, ଛୋଟିଆ ପାର୍ଟି ଗୋଟେ କରୁଛୁ, ଆମେ କଣ ସବୁଦିନ ପିଉଛୁ? ଏଇ ଖୁସିରେ ଟିକେ।
ମଧୁ, ପ୍ଲିଜ୍ ପ୍ଲିଜ୍, ତମେ ରାଗନି। ତମେ ରାଗିଲେ ନା ସମସ୍ତଙ୍କର ମୁଡ୍ ଅଫ୍ ହେଇଯିବ। ପ୍ଲିଜ୍ ପ୍ଲିଜ୍ ରାଗନି। ଆଉ ହଁ ମଧୁ, ଆମେ ସମସ୍ତେ ନା ତମ ବାବାଙ୍କ ଠାରୁ ପରମିସନ୍ ନେଇ ଏସବୁ କରୁଛୁ। ଆମେ କେହି ବି ଲିମିଟ୍ ବାହାରକୁ ଯିବୁନୁ, ସମସ୍ତେ ଲିମିଟ୍ ଭିତରେ ରହିବୁ। ହଁ, ଆମେ ତ ଆମ ଘରକୁ ଆସିଛୁ ନା, ଆମେ ଜାଣିଛୁ ଏଇଟା ଘର, ସେଥିପାଇଁ ସମସ୍ତେ ଲିମିଟ୍ ଭିତରେ ରହିବୁ।
ଏସବୁ କ'ଣ ନିହାତି ଜରୁରୀ ଥିଲା? ଶ୍ରେୟସ ଆଉ ଶ୍ରୁତି ବି ତ ଆସୁଛନ୍ତି ନା?
ହଁ, ଆସୁଛନ୍ତି, କିନ୍ତୁ ଶ୍ରେୟସ ଆଉ ଶ୍ରୁତି ଛୋଟ ପିଲା ହେଇନାହାନ୍ତି ନା, ସେମାନେ ତ ବଡ଼ ପିଲା ହେଲେଣି, ସେମାନେ ବି ନିଜକୁ କଣ୍ଟ୍ରୋଲ କରିପାରିବେ ନା କ'ଣ?
ହଁ ଭାଉଜ, ଆମେ କ'ଣ ଡେଲି କ'ଣ ପିଉଛୁ କି? ଆମେ ଟିକେ ଖୁସିରେ ଟିକେ ଆଜି ବସିଛୁ ନା ଆଉ। ପ୍ଲିଜ୍ ଭାଉଜ, ଆଜି ଗୋଟେ ଦିନ ପାଇଁ।
ଆଚ୍ଛା ଠିକ୍ ଅଛି, ତମମାନେ ଯେମିତି ଠିକ୍ ଭାବୁଛ ସେମିତି ହିଁ କର, କିନ୍ତୁ ଟିକେ ସମ୍ଭାଳିକି, ଯେମିତି ଆଉଟ୍ ଅଫ୍ କଣ୍ଟ୍ରୋଲ ନ ହୁଅ ଆଉ ଯେମିତି କିଛି ପ୍ରୋବ୍ଲେମ୍ ବି ନ ହୁଏ।
ନାଇଁ ନାଇଁ, କେହି ବି ଆଉଟ୍ ଅଫ୍ କଣ୍ଟ୍ରୋଲ ହେବେନି। ଏଇ କେହି ବି କଣ୍ଟ୍ରୋଲ ବାହାରକୁ ଯିବନି, ନହେଲେ ସମସ୍ତେ କଣ୍ଟ୍ରୋଲ ଭିତରେ ରହିବେ। ତମେ ଜମା ଟେନସନ୍ ନିଅନି ମଧୁ, ତମେ ଏବେ ଏଠୁ ଯାଅ ପ୍ଲିଜ୍।
ଆଚ୍ଛା ଦିଦି, ଶ୍ରେୟସ ଭାଇ ଆଉ ଶ୍ରୁତି ଏପର୍ଯ୍ୟନ୍ତ ଆସିଲେନି?
ଆରେ ବାବା, ତ ବ୍ୟସ୍ତ ହନି, ସେମାନେ ଆସିକି ପହଞ୍ଚୁଥିବେ।
ପହଞ୍ଚି ଯିବୁ ନୁହେଁ, ପହଞ୍ଚି ଗଲୁଣି।
ଏଇ ତ ଆସିଲେଣି।
ତମର କମିଥିଲା, ତମେ ଆସ
ଆସ ଆସ ଆସ।
ଶ୍ରେୟସ, ଶ୍ରୁତି, ଯାହା ହଉ ତମମାନେ ଏକଦମ ଠିକ ଟାଇମରେ ଆସି ପହଞ୍ଚିଛ।
ଆସିକି ପହଞ୍ଚିଗଲୁ, ସେତିକି ଯଥେଷ୍ଟ ଭାଉଜ।
ଭାଉଜ, ମୁଁ ବି ସେ ଭାବୁଥିଲି କି ଅକି ମତେ କାହିଁକି ମିସ୍ କରୁନି।
ଆରେ ବାବା, ଆସ ତମମାନେ। ଶ୍ରେୟସ
ଆସ ଆସ ଆସ, ବସ ବସ ବସ।
ଆଉ ଶ୍ରେୟସ, ଆ ଭିତରେ ଆମେ ଛୋଟ ମୋଟ ପାର୍ଟି କରିସାରିଲୁ। ଭାଉଜ ମନା କରୁଥିଲେ, ତାପରେ କିନ୍ତୁ ରାଜି ହେଇଗଲେ। ଆଉ ଯଦି ତୋର କିଛି ଦରକାର କି ସ୍ପେଶାଲ ପାର୍ଟି କରିବାର ଥିବ କହିବୁ। ଆଉ
ମନୋଜ ଭାଇ, ମୁଁ ଆଉ ଶ୍ରୁତି ବା ଭାଉଜ ପାଖରେ ରହିବୁ, କ'ଣ ପାର୍ଟି ଏଠୁ କରିବୁ?
ବେକାର ପିଲାଟା।
ଏ ଗୋଟେ ମିନିଟ୍, ଗୋଟେ ମିନିଟ୍, ଆମେ ଏଠି ବସି ପାର୍ଟି ବାଟି କରୁଛୁ, ତା ଭିତରେ ଆମେ ଫଟୋ ଉଠେଇବୁ କି କଥା?
କିଏ ମନା କଲା? ଉଠଉନ,
ଉଠା, ଯା ଯା ଯା।
ମୁଁ ଫଟୋ ଉଠଉଛି।
ଓକେ, ଉଠେଇବ, ଓକେ ଉଠେଇବ, ଓକେ ଉଠେଇବ।
ମୁଁ ଉଠଉଛି, ମୁଁ ଉଠଉଛି।
ଆରେ ସମସ୍ତେ ପୋଜ ଦିଅ।
ସ୍ମାଇଲ୍ ସ୍ମାଇଲ୍, ଟିକେ ପାଖାପାଖି ହେଇଯାଅ, ସ୍ମାଇଲ୍। ଆଉ ଗୋଟେ ସେଲ୍ଫି, ଆଉ ଗୋଟେ selfie.
Selfie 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 ଗୋଟେ।
ଭଲସେ ପୋଜ ଦିଅ, ଭଲସେ ପୋଜ ଦିଅ।
Selfie selfie.
ବାସ୍, ଏବେ ଦିଦି ତୁ ମାନସ ଭାଇଙ୍କ ପାଖରେ ବସିବୁ, ତମ ଦି ଜଣଙ୍କର ଗୋଟେ ଫଟୋ। ଆରେ ହଁ, ବସ୍ ନା, ବସ୍।
ଚାଲ ଚାଲ ଚାଲ।
ଆରେ ବା ମାନସ, ବଢିଆ ଜାଗାଟେ ପାଇଲୁ ଆଉ, ପୁରା ଭାଉଜଙ୍କ ପାଖରେ। ଆଉ
ମାନସ, ଦୂରେଇ କାହିଁ ବସୁଛୁ ବା? ପାଖରେ ଟିକେ ଭାଉଜଙ୍କ ପାଖରେ ଲାଗିକି ବସ। ବସୁନୁ।
ତମମାନେ ସବୁ ଏମିତି କ'ଣ ପାଇଁ ହଉଛ? ମୁଁ ଯାଉଛି, ପାଖକୁ ଯାଉଛି।
ଲାଗିଯା ଲାଗିଯା।
ଆଚ୍ଛା ଠିକ ଅଛି, ସ୍ମାଇଲ୍ ସ୍ମାଇଲ୍।
ମାଲ ତ ପୁରା ଜମିକି ଅଛି ନା, କିନ୍ତୁ ବାବା ମୋର ଗୋଟେ ପ୍ରସ୍ତାବ ଅଛି। ମୁଁ ଯାଉଛି ହାରମୋନିୟମଟା ନେଇକି ଆସେ।
ରୁହନ୍ତୁ ରୁହନ୍ତୁ ଅଙ୍କଲ, ଆମେ ଥାତୁ ଆପଣ କଣ ପାଇଁ କଷ୍ଟ କରିବେ? ଏଇ ଗଲୁ, ହାରମୋନିୟମ ଆସିବୁ, ଯା।
ହଁ, ନେଇ ଆସ, ନେଇ ଆସ।
ତବଲାଟା ଅଙ୍କଲ?
ତବଲା ସେଇଠି ଅଛି। ଆରେ ମଧୁ ଘରେ ପୁଣି ତବଲା ନେଇ ସେମିତି ହେଇପାରିବ ନା କ'ଣ? ସେଇଠି ତବଲା ଅଛି, ନେଇ ଆସ, ନେଇ ଆସ। ବାବା ବାବା, ଏଇଠିକି ଆଣ, ଆଣିଲ ଏଇଠି। ସେଇଠି ବାସ୍ ବାସ୍ ବାସ୍। ହଁ, ସେଇ ତବଲା ତମେ ବଜେଇବ? ଜମିଗଲା ଆଉ କ'ଣ। ଆରେ ହେ, ମୁଁ ପୁରା ଗୋଟେ ମେନ୍ କାମ ଭୁଲିଗଲିଣି। ଶୁଭ, ମୁଁ ଗୋଟେ ଗୀତ ଗାଇବି।
ହଁ, ଏ ଲିଲି, ତୋ ଜିଜୁ ମତେ ପଚାରି ସବୁ କାମ କେବେଠୁ କରିବା ଷ୍ଟାର୍ଟ କଲେଣି ଟିକେ ପଚାରିଲୁ।
ମିଛ ମିଛ ମାନସ, ମିଛ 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 ମିଛ। ବାବା, ତମ ଶାଶୁ ମିଛ କଥା କହୁଛନ୍ତି। ଏମିତି କିଛି କାମ ନାହିଁ ମୁଁ ତାଙ୍କୁ ନ ପଚାରିକି କରିଛି ହେଲା। ସେଇଥିପାଇଁ ପୁରା ମୋ ସାଙ୍ଗମାନେ ମୋତେ ଚୋରୁକା ଗୁଲାମ ବୋଲି କହିଲେଣି। ଆଚ୍ଛା ହଉ ହଉ ହଉ, ଠିକ ଅଛି, ଠିକ ଅଛି, ମୁଁ ଗୀତ ଗାଉଛି ହେଲା। ହଁ, ଗାଉଛି ମୁଁ ଗୀତ ହେଲା।
ବା ଅଙ୍କଲ, ଆପଣ ତ ପୁରା ମନ କିଣିନେଲେ।
ହଁ ବାବା, ସତରେ ଆଜି ତମେ ବହୁତ ବଢିଆ ଗୀତ ଗାଇଲ।
ଆଚ୍ଛା ଶୁଣ ଶୁଣ ସମସ୍ତେ, ପ୍ଲିଜ୍ ମୋ କଥା ଟିକେ ଶୁଣ, ମୁଁ କିଛି କହିବାକୁ ଚାହୁଁଛି। ଆଜି ପରିକା ଦିନରେ ମଧୁ ଗୀତ ଗାଇବନି ସେମିତି କିଛି ହବ କି?
ନା ନା, ଆଜି ନୁହଁ।
ଆରେ ଭାଉଜ, ଗାଅ ନା, କଣ ଏମିତି ହଉଛ?
ମଧୁ ପ୍ଲିଜ୍ ତୁ ଗୀତ ଗା ନା।
ହଁ ଭାଉଜ ପ୍ଲିଜ୍।
ଏ ମଧୁ, ସମସ୍ତେ ଏତେ ରିକ୍ୱେଷ୍ଟ କରୁଛନ୍ତି, ଗୋଟେ ଗୀତ ଗା ନା।
ମଧୁ ଟିକେ ଷ୍ଟାର୍ଟ କର ନା।
ମଧୁ ଗାଇଦେ ବା, ଗାଇଦେ।
ଆରେ ଗାଇଦେ।
ବାବା, ମୁଁ ତ ସବୁବେଳେ ଗୀତ ଗାଏ। ଆଜି ସମସ୍ତେ ଅଛନ୍ତି, ସମସ୍ତେ କିଛି ନା କିଛି କରନ୍ତୁ ନା।
ମଧୁ, ତମେ ବହୁତ ଭଲ ଗୀତ ଗାଅ ନା, ସେଇଥିପାଇଁ ସମସ୍ତେ କହୁଛନ୍ତି ଯେତେବେଳେ ତମେ ଗୋଟେ ଗୀତ ଗାଇଦିଅ ନା। ଆଉ ଶୁଣ, ଯାହା ବି ଗୀତ ଗାଉଛ ଗାଅ, କିନ୍ତୁ ପୁରୁଣା ଗୀତ ଜମା ବି ଗାଇବନି।
କ'ଣ କ'ଣ କ'ଣ? ମୁଁ ପୁରୁଣା ଗୀତ ଗାଏ?
ଓହୋ ଭାଉଜ, ତମେ ଭାଇର କଥା ଛାଡ଼ ନା, ତମେ ଗୋଟେ ଗୀତ ଗାଅ, ଆମେ ଖାଲି ଟିକେ ନାଚିଦେବୁ, ଆଉ କିଛି ନୁହଁ।
ଭାଉଜ,
ଭାଉଜ, ଭାଉଜ,
ଆଚ୍ଛା ଠିକ ଅଛି, ମୁଁ ଗାଉଛି।